କାଳୀପୂଜା ପାଇଁ ଚଳଚଞ୍ଚଳ ଏବେ ଗୁଣପୁର ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳାରେ ମଣ୍ଡପରେ ଶୋଭା ପାଉଛନ୍ତି ମାଙ୍କ ପ୍ରତିମା। ମାଙ୍କୁ ଦର୍ଶନ କରିବା ସକାଶେ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। 7 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ରୀତିନୀତି ଅନୁସାରେ ପ୍ରତିଦିନ ପୂଜା ଅର୍ଚ୍ଚନା ଜାରି ରହିବା ସହ ହୋମଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ହେଉଥିବା ପୂଜା କମିଟି ତରଫରୁ କୁହାଯାଇଛି। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସୁଅ ଛୁଟିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ମଧ୍ୟ ପୂଜା କମିଟି ତରଫରୁ କୁହାଯାଇଛି। ତେବେ ଆଜି ଅପରାହ୍ନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମାଙ୍କୁ ଦର୍ଶନ କରିବା ସହ ମାଙ୍କ କୃପା ଲାଭ ମଧ୍ୟ କରିଛନ୍ତି। ତେବେ ଆଗକୁ 24 ନିର୍ବାଚନ ବିଷୟରେ ପଚାରିବାରୁ ସେ କିଛି ପ୍ରତିକ୍ରିୟା ଦେଲେନି ଏବଂ ଆଗକୁ ଦେଖାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ସେ କିଛି ସମୟ ଗୁଣପୁରରେ ରହିଥିଲେ ଏବଂ ପରେ ମଣ୍ଡପ ପରିସରରେ ପୂଜାର୍ଚ୍ଚନା କରି ପୁଣି ଥରେ ସେ ନିଜ ବାସଭବନକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏ କାଳୀପୂଜା ଆରମ୍ଭ ଯେଉଁ ବର୍ଷ ହେଲା, ସେ ପ୍ରଥମ ବର୍ଷରେ ହିଁ ମୁଁ ମୋର ଭଜନ ପ୍ରୋଗ୍ରାମ୍ କରିଥିଲି। ସେ ଭିତରେ ହେଇଥିଲା, ବାହାରେ ହେଉନଥିଲା। ସେଇ ଦିନଠୁ ମୁଁ ଯେତେବେଳେ ଆସୁଛି, ଦର୍ଶନ ପାଇଁ ଆସୁଛି। ଆଜି ପୁରା ମୁଁ ଅଛି, ପ୍ରୋଗ୍ରାମ୍ ପାଇଁ ଆସିଛି ମୁଁ ଏବଂ କାଳୀକୁ ଦର୍ଶନ କରିକି ନିଶ୍ଚିତ ଭାବେ ଆଶୀର୍ବାଦ ନେବୁ। ଆମେ ପୂଜା ପଦ୍ଧତି ଯେଉଁ କରୁଛେ, ଯେତିକି ଇଏ କରୁଛେ, ସେ ସାଂସ୍କୃତିକ ଦିଗରେ ଆମେ ଯଦି ଯିବା ନେଉଛେ, ଗୋଟେ ସାମାଜିକ ଚେତନା ଭିତରକୁ ଆମେ ଯାଉଛେ। ଆମେ ଭାବୁଛେ ଆମେ ଦେବୀ ମନ୍ଦିର ଗଲୁ, ଦର୍ଶନ କଲୁ, ଇଏ କଲୁ, ସେ କଲୁ। ଏଇଟା ନିଜକୁ ଚେତନାରେ ବଶୀଭୂତ କରିବା ପରେ ମଧ୍ୟ ଗୋଟିଏ ସମାଜ ଭିତରେ ଗୋଟେ ପ୍ରେରଣା ମିଳୁଛି। ଏଗୁଡ଼ାକ ଅତୀତରୁ ହେଇ ଆସି ବର୍ତ୍ତମାନ ବି ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ହେଉଛି। କିନ୍ତୁ ଆଜି ଯାହା ଦେଖିଲି, ଏଠି ଯେଉଁ ଆମେ କାଳୀ ପୂଜା କରୁଛେ, ଖାଲି ବୁଲୁଥିଲି, ବୁଲୁଥିଲେ ଦେଖିଲି ଏ ଯେଉଁ ନୂଆ ନୂଆ କରିଛନ୍ତି, ଶିବ ପାର୍ବତୀ ଅଛି, ସପ୍ତସ୍ୱର ଅଛି, ଇଏ ଅଛି, ଦେବୀ। ସେଠି ମୁଁ ପଚାରିଲି, ଯାହା ସପ୍ତସ୍ୱର ଅଛି ଆଜ୍ଞା? ହେଲେ ଆମେ ସଙ୍ଗୀତ କଳାକାର। ମୁଁ କହିଲି ସପ୍ତସ୍ୱର ଅଛି, ଯାଇକି ଫଟୋ ଫଟୋ ଉଠେଇଲି। ଏଇଟା ହେଉଛି ନୂଆ କନସେପ୍ଟ ଡେଭଲପ୍ ହେଲା, ଯେଉଁଟାକି ଆମେ ଭିନ୍ନ ଭିନ୍ନ ସାଂସ୍କୃତିକ ଚେତନା ଜାଗୃତ କରିବା ପାଇଁ ବୋଲି ଏରକମ ଆବଶ୍ୟକତା ରହିଛି। ଆଜି ପ୍ରଥମ ବର୍ଷ ଆସିଛି ନୁହେଁ, ପ୍ରଥମ ଆରମ୍ଭ କରିଥିଲୁ ଆମେ, ଯେଉଁଟାକି ମୁଁ ଭଜନ ପ୍ରୋଗ୍ରାମ ସେଠୁ ଆରମ୍ଭ କଲି। କିନ୍ତୁ ମନ୍ଦିର ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି ଗୋଟେ ଛୋଟ ମନ୍ଦିର ଥିଲା, କିନ୍ତୁ ଗୋଟେ ଜାଗାରେ କରିଛି। ଆଜି ମଧ୍ୟ ଆସିଛି ଏଠି, ଗତ ବର୍ଷ ବି ଆସିଥିଲି। ଯେତେବେଳେ ପୂଜା ପଦ୍ଧତି କରିବ, ସେଠି ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସମସ୍ତଙ୍କ ରହି। ବେଶୀ କରି ମୋର କେଡ଼େ ପଦବୀ ଥିଲି, ପଦବୀ ନାହିଁ, ଇଏ ନାହିଁ, ସେ ମୁଁ ସାଧାରଣ ମଣିଷ। ଆମେ ମଣିଷକୁ ତାରତମ୍ୟତା ସବୁ ସମାନ ଭଗବାନଙ୍କ ପାଖରେ, ଦେବୀ ମନ୍ଦିରରେ ଏବଂ ଆଶୀର୍ବାଦ ଭିକ୍ଷା ଆମେ କରୁ। ସେଥିପାଇଁ ମୁଁ ଭାବୁଛି ଏ ଦୁଇଟି ସଙ୍ଗମ ହେଇଗଲା। ଆଜି ପୁଣି କାଲି ପ୍ରୋଗ୍ରାମ ତ ହେବ ଯେ ନିଶ୍ଚୟ ଗୁଣପୁର ଅଞ୍ଚଳ ଗୋଟେ ନୂତନ ଚେତନା ଦେବ। ଆମେ ଭାବୁଛେ କ'ଣ କି ପଚାରୁଥିଲି, ଇଏ ସାତ ସ୍ୱର, ସାତ ସ୍ୱର, ମୁଁ ହେଲେ ସାରିଗାମା ପାଧାନିସା ସାତ ସ୍ୱର ହେଲେ ପ୍ରତ୍ୟେକ ସାତ ସ୍ୱର ଅଛି। ସେ ସାତ ସ୍ୱର ରିପିଟ୍ କରିକି ଡ୍ୟାନ୍ସ କରୁଛି। ସାତ ସ୍ୱର ବନ୍ଧା ଅଛି, ହେଲେ ସାତ ସ୍ୱର ସମସ୍ତେ ବନ୍ଧା, ଖାଲି ନର୍ତ୍ତକୀମାନେ ନୁହେଁ କି ସଙ୍ଗୀତ କଳାକାର ନୁହେଁ, ସମସ୍ତେ ସପ୍ତସ୍ୱର ସବୁଠି ରହିଛି। ସେ ସପ୍ତସ୍ୱର ଭିତରେ ଆମେ ନିଜକୁ ନିୟୋଜିତ କରୁଛେ, ଆମେ ବୁଝିପାରୁନୁ। ତେଣୁକରି ସେ ଯାହା ହଉ ଗୋଟେ ଏଇଟା ପ୍ରେରଣା ଦେବ, ଆଉ ଯେତେ ଲୋକ ଆସିବେ ନିଶ୍ଚିତ ଭାବେ ସେମାନେ ନୂତନ ଦିଗନ୍ତ ପାଇବେ, ଆଶା ମୁଁ କରୁଛି।
ସାର୍, ମାଆଙ୍କର କୃପା ଲାଭ କଲେ ମଧ୍ୟ 24 ନିର୍ବାଚନ ଆସୁଛି, କ'ଣ କହିବେ? ଆଗାମୀ ଦିନରେ ମାଆଙ୍କ କୃପା ଲାଭ କରି ନିର୍ବାଚନ ବୈତରଣୀରେ କିପରି ପାର ହେବେ ଆଉ ଆପଣଙ୍କ ଆଗକୁ କ'ଣ ଚିନ୍ତାଧାରା ରହିଛି?
ଏଇଟା 2023, 24 ନୁହେଁ।